ଦୁର୍ଦ୍ଦାନ୍ତ ଅପରାଧୀକୁ ଭଦ୍ରକ ପୋଲିସର ଏନକାଉଣ୍ଟର। ନୂଆସାହି ଜଙ୍ଗଲରେ ସହଯୋଗୀ ସହ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର। ପ୍ରଫୁଲ୍ଲ ନାମରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ରହିଛି 25ରୁ ଅଧିକ ମାମଲା। ଫେରାର ସହଯୋଗୀକୁ ଖୋଜୁଛି ପୋଲିସ। ସିଏମ୍ଓର ତଦନ୍ତ ରିପୋର୍ଟ ଗାୟବ ଘଟଣା। ଦୁଇଟି ତଦନ୍ତ ରିପୋର୍ଟ ଗାୟବକୁ ନେଇ ଏଫଆଇଆର୍। ଥାନାରେ ଏତଲା ଦେଲା ଗୃହ ବିଭାଗ। ବିଭାଗର ଯୁଗ୍ମ ସଚିବଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ। ଆଜି ସକାଳ 9:30ରେ ବସିବ ନୀତି ଆୟୋଗ ବୈଠକ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହେବ ବୈଠକ। ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ନୀତି ଆୟୋଗ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 5 ଦିନ ଯାଏ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ଚେତାବନୀ। 13 ତାରିଖରୁ କମିବ ତାପମାତ୍ରା, କିନ୍ତୁ ଗୁଳୁଗୁଳିରୁ ମିଳିବନି ମୁକ୍ତି। ସେପଟେ ବର୍ଷା ପୂର୍ବରୁ ଜଳସମ୍ପଦ ବିଭାଗର ପ୍ରସ୍ତୁତି। ବନ୍ୟା ଋତୁରେ ଛୁଟି ଉପରେ ଲାଗିଲା କଟକଣା। ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଅଧିକାରୀ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2024 ଏବଂ 2025 ବର୍ଷ ପାଇଁ କଳାକାରମାନଙ୍କ ନାଁ ଘୋଷଣା। 7 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏକାଡେମୀ ଫେଲୋସିପ୍, 108 ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 106 ଜଣଙ୍କୁ ମିଳିବ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର। ଓଡ଼ିଶାରୁ ପାଇବେ 14 ଜଣ। ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।